ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଅପୂର୍ବ ବ୍ୟଞ୍ଜନାମୟୀ ଭାଷାରେ ରଚିତ ଦୁଇଟି ପ୍ରଣୟୀଙ୍କର ଅଚରିତାର୍ଥ ପ୍ରେମର ଏକ କରୁଣାନ୍ତକ ମହାକାବ୍ୟ। ରୋମାଣ୍ଟିକ ଭାବୁକତା ମଧ୍ୟରେ ବାସ୍ତବ ଅନୁଭବର ଅସଫଳ ପ୍ରେମଭାବନା ରୁକ୍ଷ ଅମାନବିକ ଭାବଧାରାକୁ ସ୍ପଷ୍ଟ କରିଥାଏ। ଦୁଇଟି ମାନବୋତ୍ତର ଚରିତ୍ର ଇଗଲ ଓ କୃଷ୍ଣସାର, ଉଭୟଙ୍କ ମଧ୍ୟରେ ଖାଦ୍ୟ ଓ ଖାଦକର ସମ୍ପର୍କ। ମାତ୍ର ପ୍ରେମ ଏ ସମ୍ପର୍କକୁ ଦେଇଛି ନୂଆ ନାମ। ଝଡ଼ର ଇଗଲ ଆକର୍ଷିତ ଧରଣୀର କୃଷ୍ଣସାର ପାଇଁ ଏବଂ ଧରଣୀର କୃଷ୍ଣସାରର ପ୍ରେମାବେଗ ଝଡ଼ର ଇଗଲ ପାଇଁ। ଉଭୟ ନିଜ ନିଜ ସମ୍ପ୍ରଦାୟ ଦ୍ୱାରା ସମାଲୋଚିତ। ମାତ୍ର ପ୍ରେମର ଏକ ମଧୁର ଆକର୍ଷଣରେ ଉଭୟ ଉଭୟଙ୍କ ପ୍ରତି ବିଶ୍ୱସ୍ତ। ପୁରୁଷର ସ୍ୱାର୍ଥପର ମନ ବେଳେବେଳେ ନାରୀର ପ୍ରେମାବେଗକୁ ଦୁର୍ବଳତା ମନେ କରେ। ଇଗଲ ମନରେ କୃଷ୍ଣସାରର ଚିକ୍କଣ ରୂପ ତାର ଶିକାରୀ ପ୍ରବୃତ୍ତିକୁ ଝିଙ୍ଗାସ କରେ। ପୃଥିବୀର ସଂଗୀତ ତାକୁ ଆକୃଷ୍ଟ କରେ ନାହିଁ। ତୃଣଭୋଜନରେ ନାହିଁ ତାର ତୃପ୍ତି। ତା ମନରେ ଦ୍ୱନ୍ଦ୍ୱ, ସେ ଶିକାର ଚାହେଁ, କିନ୍ତୁ କୃଷ୍ଣସାର ତାର ପ୍ରିୟ। ଇଗଲ ଛାଡ଼ିପାରେ ନାହିଁ ଆକାଶ, କିମ୍ବା କୃଷ୍ଣସାର ତ୍ୟାଗ କରିପାରେ ନା ଧରଣୀର ମାୟା। ଆକାଶ ଓ ଧରଣୀ ପୁଣି ମିଳିତ ହେବେ କିପରି? କୃଷ୍ଣସାର ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଇଗଲ ହୋଇଛି ଆକାଶଚାରୀ। ଇଗଲର ପ୍ରତ୍ୟାଖ୍ୟାନ କୃଷ୍ଣସାରକୁ କରିଛି ମୃତ୍ୟୁ ପଥର ଯାତ୍ରୀ। ଦିନେ ଇଗଲର ମୋହମୁକ୍ତି ଘଟିଛି। ସେ ଧରଣୀକୁ ଫେରିଛି କୃଷ୍ଣସାର ପାଇଁ। ମାତ୍ର ସେତେବେଳକୁ କୃଷ୍ଣସାର ଅପହଞ୍ଚ ଦୂରତାରେ, ପ୍ରେମର ଗ୍ଲାନିରେ ମୃତ୍ୟୁର ଅଭିସାର। କୃଷ୍ଣସାରର ସମାଧିରେ ବିଳମ୍ବିତ ଚନ୍ଦ୍ରୋଦୟରେ ନୀରବରେ ଅଶ୍ରୁ ଢାଳୁଥିଲା ଝଡ଼ର ଇଗଲ। ଧରଣୀର ସଙ୍ଗୀତରେ ମୋହାବିଷ୍ଟ ଇଗଲ ଅନୁଭବ କରୁଥିଲା କୃଷ୍ଣସାରର ନିବିଡ଼ ଚୁମ୍ବନକୁ। ଶୁଣନ୍ତୁ ସେଇ ଅସଫଳ ପ୍ରେମର କରୁଣ କାହାଣୀଟିକୁ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପରେ। ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ।
ସୌଜନ୍ୟ ରିସାଇଟ୍ ୱାର୍ଲଡ।